ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ସପ୍ରେମ ଗୁରୁସ୍ୱାମୀ। ଆଶା କରେ ସମସ୍ତେ ପରମପିତା ପରମେଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆମ ବାଡ଼ିରେ ପରିବା ତୋଳା ହେଉଛି, ଆଉ ପରିବା ତୋଳିବା, ଆଉ କ'ଣ କ'ଣ ଲଗାଯାଇଛି ଏବେ ଦେଖିବା। ଆଉ ପରିବା ତୋଳା ହେବ, ବେପାରୀଙ୍କୁ ବି ଦିଆଯିବ, ଆଉ ଘର ଖର୍ଚ୍ଚ ପାଇଁ ବି ରଖିବା। ଏ ଦେଖ, ଆମର ପୋଟଳ ଲାଗିଛି। ଏଇ ପୋଟଳ ଆମେ ତ ଏମିତି ରଞ୍ଜାରେ ଲଗେଇଛୁ। ପ୍ରାୟ ବହୁତ ଜାଗାରେ ସମସ୍ତେ ଲଗାନ୍ତି, ଏଥିରେ ତଳେ ଲଟା ମାଡ଼ିଥିବ ଲଗାଯାଏ, କିନ୍ତୁ ଆମେ ରଞ୍ଜା ସିଷ୍ଟମ୍ କରି ଲଗେଇଛୁ ଯେ ପୋଟଳ ଗଛଟା, ପୋଟଳଟା ନଷ୍ଟ ହେବନି କି ଇଏ ହେବନି, ତା ଗଛ ବି ଶୀଘ୍ର ବୁଢ଼ା ହେବନି, ଭଲ ଫଳ ହେବ, ଲମ୍ବା ଲମ୍ବା ଫଳ ହେବ। ତେଣୁକରି ଆମେ ରଞ୍ଜା କରିକି ଲଗେଇଛୁ। ଭାଇ ଆମର ରଞ୍ଜା କରିଦେଇଛନ୍ତି ପୁରା, ଏମିତି ସବୁ ଟୋଟାଲ୍ ସବୁ ଯାକ ଲାଗିଛି ହେଲା। ଆଉ ପ୍ରାୟ ରଞ୍ଜାର ଏମିତି ସିଷ୍ଟମ୍, ପଇସା ବି ବହୁତ ଖର୍ଚ୍ଚ ହେଉଛି। ତାପରେ ଇଏ ବି ଆମର ଏଇ କୋବି ଲାଗିଛି, ଆହୁରି କୋବି ଲଗାଯାଉଛି ହେଲା। ଏକରେ କୋବି ଲାଗିଛି, ଏକରେ ଆମର ଲାଗିଛି ପୋଟଳ ଲାଗିଛି, ଏକରେ ଭାଇରେ ବି ଆମର ଲଗାଉଛନ୍ତି, ଏ ବି ସିଆର ତିଆରି କରୁଛନ୍ତି, ଲଗେଇ କୋବି ଲାଗିବ ତା ପାଇଁ। ସେକରେ ଝୁଡ଼ଙ୍ଗ ଲାଗିଛି, କାକୁଡ଼ି ଲାଗିଛି, କଲରା ଲାଗିଛି। ଆମେ ଏଇନା ସବୁ ତୋଳିବୁ, ତୋଳିକି ବେପାରୀ ବି କିଛି ନେବେ, ଆଉ ଆମ ଘର ଖର୍ଚ୍ଚ ପାଇଁ ବି ରଖିବା ଏକରେ। ଦ୍ୱିତୀୟତଃ ବି ଆମେ ବହୁତ କଷ୍ଟ କରିବାକୁ ପଡ଼ୁଛି, ଆଉ କଷ୍ଟ ତ ଆମେ କରିପାରୁନୁ, ଭାଇ ବି ସବୁଥିରେ କରୁଛନ୍ତି। କିନ୍ତୁ ଆସନ୍ତୁ ଦେଖିବା କ'ଣ କ'ଣ ଲାଗିଛି, ତାପରେ ପରିବା ତୋଳିବା, ବେପାରୀ ଆସିକି ନେବ, ବୁଝିଲ। ଇଏ ହେଉଛି କଲରା। କଲରା ତ ମଲାଣି, କଲରା ଗଲାଣି, କଲରା ଗଲାଣି। କାକୁଡ଼ି ବି ଗଲାଣି ସବୁ। କାକୁଡ଼ି ଅଳ୍ପ ଅଛି ତଥାପି, ଆଉ ଅଳ୍ପ ଅଳ୍ପ ଅଛି କାକୁଡ଼ି। କାକୁଡ଼ି ତୋଳା ସରିଛି। ଆମର ବ୍ୟାଗରେ ବି ଅଛି ଏଇଠି, କାକୁଡ଼ି ତୋଳା ହେଇକି ବ୍ୟାଗରେ ଅଛି। ଏଇ ବ୍ୟାଗରେ ସବୁ କାକୁଡ଼ି ତୋଳା ହେଇଛି ଅଛି ଏଠି। ଏ ଦେଖନ୍ତୁ, କାକୁଡ଼ି ତୋଳା ହେଇକି ଅଛି। ଝୁଡ଼ଙ୍ଗ ତୋଳା ହେଉଛି, ଏଠି ବି ଝୁଡ଼ଙ୍ଗ ରଖା ହେଇଛି। ଏ ଦେଖନ୍ତୁ, ଆହୁରି ଝୁଡ଼ଙ୍ଗ ଅଛି, ଝୁଡ଼ଙ୍ଗ ତୋଳା ହେଉଛି ବି ସବୁ ସେମିତି ଇଏ କରୁଛନ୍ତି। ଆମର ଏ ଆହୁରି ଆମର ସମସ୍ତେ ପଳେଇ ଆସିଛନ୍ତି ତୋଳିବା ପାଇଁ, ବୁଝିଲେ। ଯଦି ଏମିତି କିଏ ଲଗେଇଥାନ୍ତି, କେମିତି ଭଲ ଫଳିବ କି ସହଜ ଉପାୟରେ କେମିତି କିଛି ପ୍ରୋସେସ୍ ଅଛି କି, କିଏ କେଉଁଠି ଇଏ କରୁଥାନ୍ତି, ଯଦି ଦେଖୁଥାନ୍ତି ଆମ ଭିଡ଼ିଓ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ବି ସେଇ ପ୍ରୋସେସ୍ଟା ଶିଖିବୁ, କେମିତି କ'ଣ କରାଯିବ ସେ ପ୍ରୋସେସ୍ଟା। ତାଙ୍କ କଣ୍ଟାକ୍ଟ ନମ୍ବର ଦେବେ, ଆମେ ବି କଣ୍ଟାକ୍ଟ କରି ବୁଝି ନେବୁ କେଉଁ ପ୍ରୋସେସ୍ରେ କେମିତି କ'ଣ ଭଲ ଫଳ ହେବ, ଆଉ ମାନେ କମ୍ ଇଏରେ କେମିତି ହେବ। ଆଜିକାଲି ତ ବହୁତ ପ୍ରକାର ପ୍ରୋସେସ୍ ସବୁ ଦେଖିବାକୁ ମିଳୁଛି, କିନ୍ତୁ ଆମେ ତ ଏଇ ପ୍ରୋସେସ୍ରେ କରୁଛୁ। ଯଦି ଆପଣମାନେ କିଛି ଜାଣିଥିବେ, ଆହୁରି କିଛି ଭଲ ଟେକ୍ନିକ୍ ଆଉ କିଛି ଭଲ ପ୍ରୋସେସ୍ରେ ଯିଏକି ପରିବା ଚାଷ ହେଇପାରିବ ସହଜରେ କମ୍ ଜାଗାରେ, କିନ୍ତୁ ଆମର ତ ବିରାଟ ବଡ଼ ଏରିଆ ନେଇକି କରାଯାଇଛି। ତଥାପି ଯଦି କିଏ କମ୍ ଇଏରେ ଜାଣିଥିବେ, ଆମକୁ କହିଲେ ଆମେ ସେଇ ଉପାୟରେ କରିବୁ, ଯିଏକି ଆମ ପାଇଁ କମ୍ ଖର୍ଚ୍ଚରେ ଅଧିକା ଉତ୍ପାଦନ ହେଉଥିବ, ଯିଏକି ଚାଷୀ ବି କିଛି ଲାଭ ଦୁଇଟା ପାଇପାରିବ। କାହିଁକିନା ଆମେ ତ ପଇସା ଖର୍ଚ୍ଚ କରୁଛୁ ନା, ଆପଣ ତ ଜାଣୁଥିବେ ନା, ପଇସା ଖର୍ଚ୍ଚ ହେଉଛି, କଷ୍ଟ ହେଉଛି, କେତେ ଇଏ କରୁଛୁ। ତେଣୁକରି କିଛି ଗୋଟେ ନାହିଁ କ'ଣ ନା କୃଷି ଜୀବନ ଖାଲି ଇଏ କରିବା, ଖାଇବା, କିଛି ବିକିବା, ସେଇଆକୁ ଆଣି ତେଲ ଲୁଣ କରି ଖର୍ଚ୍ଚ କରିବା, ଇଏ ହେଉଛି ଇଏ। ଦେଖିଲେ, ସକାଳୁ ସକାଳୁ ଆମେ ବାଡ଼ିରେ ବୁଲୁଛୁ, ବେପାରୀ ଆସି ସେ ଇଏ କରୁଛନ୍ତି। ଆମର ଏଠି ବରକୋଳି ଗଛ ହେଇଛି, ଫୁଲ ବି ଫୁଟିଲାଣି। ଯାହା ହଉ ଚାଲିଛି। କେମିତି ଲାଗୁଛି କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଆଉ ଯଦି କାହାକୁ ଭଲ ଲାଗେ ଭିଡ଼ିଓ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ବାଏ। ଭାଇ, ସେ ଭାଇ ବି ଆସିଲେଣି ଆମର ଝୁଡ଼ଙ୍ଗ ଆଉ ପୋଟଳ ଫୋଟଳ ଯାହା ଲଗା ହେଇଛି ନେବା ପାଇଁ। ଆଉ ସେ ଛୁଇଁ ବାଛୁଛନ୍ତି ବି, ଯେଉଁ ପୋକରା ଫୋକରା ଅଛି, ଏ ଦେଖନ୍ତୁ, ଯେଉଁଗୁଡ଼ା ବଛା ହେଇଯାଉଛି ସେଗୁଡ଼ା ସବୁ ଆମେ ତା ଦେହରୁ ବାଛି ବୁଛି ଖାଇବୁ। ଆଉ ଭଲ ଭଲ ସବୁ ଯିଏ ବିକ୍ରି ହେବା ପାଇଁ ଏସବୁ ତା ଦେହରୁ ବଛା ଯାଉଛି। ଭଲ କିଏ ଅଛି, ଖରାପ କିଏ ଅଛି, ସବୁ ବଛା ହେଇକି ଯାଉଛି, କାହିଁକିନା ସିଏ ବି ନେଉଛନ୍ତି ନା, ଦୁଇ ପଇସା ବିକ୍ରି କଲେ ଦୁଇ ପଇସା ହେବ, ତାଙ୍କ ପରିବାର ପୋଷିବେ। ଆମେ ବି ଯେମିତି ଆମେ ଲଗେଇଛୁ ଆମ ପରିବାର ଇଏ ପାଇଁ, ସିଏ ବି ସେମିତି ବହୁତ ବଡ଼ି ଭୋରୁ ଉଠିକି ସମସ୍ତଙ୍କ ବାଡ଼ିରେ ବୁଲୁଛନ୍ତି, କେମିତି କାହାର ଫସଲ ଲଗା ହେଇଛି, କାହାର ଇଏ ଲଗା ହେଇଛି, ସବୁ ପଚାରିକି ସବୁ ନେଉଛନ୍ତି, ନେଇକି ହାଟକୁ ଯାଉଛନ୍ତି, ମାର୍କେଟରେ ବି ଦେଉଛନ୍ତି। ହେଇ ଆହୁରି ଆମର ଝୁଡ଼ଙ୍ଗ ଆସିଲାଣି, ହେଇ ଦେଖନ୍ତୁ ଝୁଡ଼ଙ୍ଗ ଆସିଲାଣି, ଏ ତୋଳା ହେଇକି ଇଏ ଆସିଛି। ଇଏ କ'ଣ? ଇଏ କାକୁଡ଼ି ଆସିଛି, କାକୁଡ଼ି, ଇଏ ପୋଟଳ, ଏଇ ଏଠି ପୋଟଳ, ଆହୁରି ପୋଟଳ ସେଠି ଥୁଆ ହେଇଛି, ଆହୁରି ଝୁଡ଼ଙ୍ଗ ତୋଳା ହେଉଛି। ଆଉ ସମସ୍ତେ ଏଇ ଭାଇଙ୍କଠୁ ବଢ଼ିଆ ତାଜା ତାଜା ପରିବା ଇଏ ନେଉଛନ୍ତି, ବିକୁଛନ୍ତି। ଆଙ୍କରିଠୁ ଭଲ ଭଲ ସବୁ ବାଡ଼ିରେ ବୁଲିକି ସବୁ ଦେଶୀ ପରିବା ଏ ନେଉଛନ୍ତି ଏ ମାର୍କେଟରୁ। ଆଙ୍କରି କତିରୁ ସମସ୍ତେ ନେବେ, କାହିଁକିନା ତାଙ୍କର ବିକ୍ରି ହେଇଗଲେ ସିଏ ଆମଠୁ ଆହୁରି ତୁରନ୍ତ ଆସିବେ ନେବାକୁ, ଆମର ବି ବିକ୍ରି ହେବ। ଆଉ ତେଣୁକରି ସମସ୍ତେ ଏଇ ଭାଇଙ୍କଠୁ ନେବେ। ଆଉ ଏ ଭାଇଙ୍କୁ ବି ସମସ୍ତେ ଇଏ କରିବେ, ମାର୍କେଟରେ ଶସ୍ତା ସୁଲଭ ମୂଲ୍ୟରେ ସେ ଭାଇ ଦେଉଛନ୍ତି। ଆଉ ତାଙ୍କର କତିରୁ ଆସିକି ନେବେ ସମସ୍ତେ। ଆମେ ଏଥର ଯାଉଛୁ ଛୁଇଁ ବାଛିବୁ ଆଉ ପୋଟଳ ବାଛିବୁ। ଆମେ ବାଛି ସାରୁ, ଆପଣଙ୍କୁ ଆଉ ଯେଉଁ ରେଷ୍ଟ ଭିଡ଼ିଓ ରହିଲା ଆମେ ଆପଣଙ୍କୁ ତୁରନ୍ତ ଦେଖେଇବୁ।